ବନ୍ଦ ଯୋଗୁଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ନିଜ ନିଜ ଘରେ ରହୁଥିବା କିସ୍ର 30,000 ଛାତ୍ରଛାତ୍ରୀଙ୍କ ନିକଟରେ କିସ୍ ପକ୍ଷରୁ ପାଠ୍ୟପୁସ୍ତକ ଓ ଶୁଖିଲା ଖାଦ୍ୟ ସାମଗ୍ରୀ ପହଞ୍ଚାଇ ଦିଆଯାଇଛି। ଛାତ୍ରଛାତ୍ରୀମାନେ ଘରେ ଥାଇ ପାଠ୍ୟ ଉପକରଣ ପାଇପାରିଥିବାରୁ ସେମାନଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। 25ଟି ବସ୍ ଯୋଗେ ଓଡ଼ିଶାର ସମସ୍ତ ଜିଲ୍ଲାରେ ରହୁଥିବା କିସ୍ ଛାତ୍ରଛାତ୍ରୀଙ୍କ ଗାଁକୁ ପଠାଯାଇଥିଲା ଏହି ସାମଗ୍ରୀ। ନିର୍ଦ୍ଦିଷ୍ଟ କରାଯାଇଥିବା ସ୍ଥାନରେ ପିଲାଙ୍କ ଅଭିଭାବକମାନଙ୍କୁ ଏହିସବୁ ସାମଗ୍ରୀ ପ୍ରଦାନ କରାଯାଇଛି।
ଆଜି ଆମମାନଙ୍କୁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଖାଦ୍ୟ ସାମଗ୍ରୀ, ଚୁଡ଼ା, ସମସ୍ତ ବିଷୟ ଖାଦ୍ୟକୁ ଆଉ ପାଠ୍ୟପୁସ୍ତକ ଜିନିଷକୁ ଦେଇଥିବାରୁ ଆମେ ବହୁତ ଖୁସି ଅଛୁ।
ଆମକୁ ବହୁତ ଖୁସି ଲାଗୁଛି ସେ ଅନୁଷ୍ଠାନକୁ, ଆଉ ମୁଁ ସାମନ୍ତ ସାର୍କୁ ଧନ୍ୟବାଦ ଦେଉଛି, ଯିଏକି ଏ ଲକଡାଉନରେ ଆମକୁ ଖାଦ୍ୟ, ଶୁଖିଲା ଖାଦ୍ୟ ପଠାଇ ଦେଉଛନ୍ତି ଆଉ ପଢ଼ିବା ପାଇଁ ବହି ସବୁ ପଠାଇ ଦେଇଥାନ୍ତି। ମୁଁ ସାମନ୍ତ ସାର୍କୁ ଧନ୍ୟବାଦ ଜଣାଉଛି।
ଲକଡାଉନ ସମୟରେ ଆମକୁ ସାମନ୍ତ ସାର୍ ଶୁଖିଲା ଖାଦ୍ୟ ଗୁଡ଼ାକ ପଠେଇଛନ୍ତି, ଚୁଡ଼ା, ବିସ୍କୁଟ, ଡାଲି, ବହିପତ୍ର ପାଇଁ ସାମନ୍ତ ସାର୍କୁ ଧନ୍ୟବାଦ ଜଣାଉଛି।
9 କ୍ଲାସ୍ରେ ପାଠ ପଢ଼େ। ଅନଲାଇନ୍ରେ ଆମକୁ ସାମନ୍ତ ସାର୍ ପାଠ ପଠାଉଥିଲେ। ଏବେ ଆମକୁ ବହି, ଖାତା, ବହି, ପେନ୍, ପେନସିଲ୍, ତା ସହିତ ଖାଇବାର ବି ଦେଉଛନ୍ତି। ମୁଁ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ବିଭିନ୍ନ ଗ୍ରାମରେ ଏହିସବୁ ପାଠ୍ୟ ଉପକରଣ ଓ ଶୁଖିଲା ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ଓ ପିଲାଙ୍କୁ ବଣ୍ଟନ କରାଯିବା ପରେ ଅଭିଭାବକମାନେ ଖୁସି ହୋଇଥିଲେ।
ବହି ପାଇବାରୁ ବହୁତ ଖୁସି ଆଜ୍ଞା। ଡଟ୍ ପେନ୍, ଚୁଡ଼ା, ଚିନି ଏହା ମିଳିବାରୁ ବହୁତ ଖୁସି ଆଜ୍ଞା।
ଏଇଟା ବହୁତ ବଡ଼ ଭଲ କଥା, ଯେହେତୁ ଏ ଅସୁବିଧା ଅସମୟରେ ଏ ଜିନିଷ ଗୁଡ଼ାକ ପଠେଇଛନ୍ତି, ସେଥିପାଇଁ ଆମେ କୋରାପୁଟ ଜିଲ୍ଲାବାସୀ ବହୁତ ଖୁସି।
ପ୍ରଥମ, ଦ୍ୱିତୀୟରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପିଲାମାନଙ୍କୁ ପଢ଼ିବା ନିମନ୍ତେ ବହି ଯୋଗାଇ ଦେଇଛନ୍ତି ଏବଂ ଆଗରୁ ମାସେ ଆଗରୁ ହେବ ହ୍ୱାଟ୍ସଅପ୍ ମାଧ୍ୟମରେ ମଧ୍ୟ ଷଷ୍ଠରୁ ଉର୍ଦ୍ଧ୍ୱ ପିଲାମାନଙ୍କର କ୍ଲାସ୍ ହେଉଛି। ତେଣୁ ଆମମାନେ ବହୁତ ଖୁସି ଅଛୁ।
କିସ୍ ଆଦିବାସୀ ଅଭିଭାବକ ମହାସଂଘ, ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ, ବିଭିନ୍ନ ଜିଲ୍ଲା ଆଦିବାସୀ କଲ୍ୟାଣ ମହାସଂଘ ପକ୍ଷରୁ କିସ୍ ଓ ଏହାର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ମହତ୍ ଉଦ୍ୟମକୁ ଭୂୟସୀ ପ୍ରଶଂସା କରାଯାଇଛି।
ଆଜି ଆମର ବଲାଙ୍ଗୀର ଜିଲ୍ଲାକେ ପହଞ୍ଚିଛେ ଖାଦ୍ୟ ସାମଗ୍ରୀ ଏବଂ ପାଠ୍ୟପୁସ୍ତକ, ପାଠ୍ୟ ଉପକରଣ ଏବଂ ସାନିଟାଇଜର ସାମଗ୍ରୀ। ଆଜି ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକକେ ପହଞ୍ଚିଛେ। ତ ଆଜି ବସ୍ରେ, ସ୍ୱତନ୍ତ୍ର ବସ୍ରେ ଶ୍ରୀ ସାମନ୍ତ ସାର୍ ପଠେଇଛନ୍। ଏଥିର୍ଲାଗି ଆମେ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ ତରଫରୁ ଧନ୍ୟବାଦ ଜଣାଉଛୁ।
କିସ୍ ଆଜି ଜ୍ଞାନାଲୋକର ଉଦ୍ଭାସିତ। କିସ୍ର ଯେଉଁ ରଞ୍ଜନ ରଶ୍ମି, ଜ୍ଞାନର ରଶ୍ମି ଆଜି ଏ ପଲ୍ଲୀରେ ପହଞ୍ଚି ପାରିଛି, ତାହା କେବଳ ସଫଳ କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଆଜି ସାରା ଓଡ଼ିଶାରେ 30,000 ପିଲାଙ୍କୁ ସେ କେବେ କାହାର ପିଲା ବୋଲି କହୁନାହାନ୍ତି, ସବୁ ମୋର ପିଲା, ଏଗୁଡ଼ା ଗୋଟେ ସବୁ ରତ୍ନ।
ବଣେଇ ସବ୍ ଡିଭିଜନକୁ ଆମର କିସ୍ ତରଫରୁ ପିଲାଙ୍କର ବହି ଏବଂ ଶୁଖିଲା ଖାଦ୍ୟ ଉଦ୍ୟୋକ୍ତା ଯିଏ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ପଠାଇଥିଲେ। ସେଗୁଡ଼ାକୁ ଆମେ ଛୁଆମାନଙ୍କୁ ବହି ଏବଂ ଶୁଖିଲା ଖାଦ୍ୟ ପିଲାମାନଙ୍କୁ ବାଣ୍ଟିବା ପାଇଁ ସାର୍ ପଠାଇ ଦେଇଥିଲେ। ତେଣୁ ସେଇ ଛୁଆମାନେ ଆସିଛନ୍ତି, ତାଙ୍କୁ ବଣ୍ଟାଯିବ।
କିସ୍ ଆଉ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସମ୍ବଲପୁରର ଯେତ୍କି ବି ଆଦିବାସୀ ଭାଇ ଭଉଣୀମାନେ ଅଛନ୍ ସେମାନଙ୍କର ତରଫରୁ, ଆଉ ଯେତ୍କି ଛୁଆ ପଢ଼ୁଛନ୍, 563 ଜଣ ଯେନ୍ ଛୁଆ ପଢ଼ୁଛନ୍, ସେମାନଙ୍କର ତରଫରୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କର୍ମି। ଖାଇବାର ପୁଡ଼ିଆ, ଶୁଖିଲା ପୁଡ଼ିଆ, ଚୁଡ଼ା, ଗୁଡ଼, ଡାଲି, ସାବୁନ, ପେନସିଲ୍ ଏସବୁ ଯେନ୍ ପଠେଇଛନ୍, ସେଥିର୍ଲାଗି ବି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କିସ୍ ଛାତ୍ରଛାତ୍ରୀଙ୍କ ଶିକ୍ଷା ପାଇଁ ସର୍ବଦା ଚିନ୍ତା କରୁଥିବା ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କ ଘରେ ପାଠ୍ୟପୁସ୍ତକ ଓ ଶୁଖିଲା ଖାଦ୍ୟ ସାମଗ୍ରୀ ପହଞ୍ଚାଇ ଦେବା ପାଇଁ ଉଚିତ ମନେ କରିଥିଲେ। ଏଥିପାଇଁ କିସ୍ ଛାତ୍ରଛାତ୍ରୀଙ୍କୁ କିସ୍ ପକ୍ଷରୁ ଚୁଡ଼ା, ଚିନି, ଡାଲି, ବିସ୍କୁଟ ଆଦି ଶୁଖିଲା ଖାଦ୍ୟ ସାମଗ୍ରୀ, ସାବୁନ ଓ ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ନୂତନ ଶିକ୍ଷାବର୍ଷର ପାଠ୍ୟପୁସ୍ତକ, ଖାତା, କଲମ, ପେନ୍ସିଲ୍ ଆଦି ପାଠ୍ୟ ଉପକରଣ ଯୋଗାଇ ଦେବାର ବ୍ୟବସ୍ଥା କରିଥିଲେ। ଡକ୍ଟର ସାମନ୍ତଙ୍କ ପରାମର୍ଶ କ୍ରମେ ଦୀର୍ଘ 15 ଦିନ ଧରି ଏନେଇ କିସ୍ କର୍ମଚାରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। Bureau report, Kalinga TV.